ସ୍ତ୍ରୀ ପରେ ଟିକେ ରୋଜଗାର ରହୁଛି, ଟିକେ ଅଧେ ଯାହା ଚଳୁଛି।
ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ। ତ ଆଜି ଆମେ ଆସିଛୁ ଏମିତି ଗୋଟେ ଗାଁକୁ, ଯେଉଁ ଗାଁରେ ଲୋକମାନଙ୍କର, ଜନଜାତି ଲୋକମାନଙ୍କର କିଛି ଜୀବନଶୈଳୀ ଉପରେ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଇବା ନିମନ୍ତେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ମୟୂରଭଞ୍ଜ ଜିଲ୍ଲା ସୁକୁଡ଼ି ବ୍ଲକ ସ୍ଥିତ ଅର୍ଜୁନବିଲା ଗ୍ରାମର ଅର୍ଜୁନବିଲା ଗ୍ରାମ। ଏ ଗ୍ରାମଟି ହେଉଛି ଅର୍ଜୁନବିଲା ଗ୍ରାମ ପଞ୍ଚାୟତଟି ଅବସ୍ଥିତ। ଏଠି ଜନଜାତିଙ୍କର କିଛି ମେଜରିଟି, କିଛି ସଂଖ୍ୟା ପରିମାଣରେ ଅଧିକ। ତ ସେଇ ଗାଁରୁ କିଛି ଜନଜାତିମାନଙ୍କର ଜୀବନଶୈଳୀ ବିଷୟରେ ଆପଣମାନଙ୍କୁ ଆଜି ଆମେ ଦେଖାଇବୁ। ସେ ଜୀବନଶୈଳୀମାନଙ୍କ ଭିତରୁ ଆଜି ଚାଲନ୍ତୁ ଦେଖିବା କିଛି ପରିବାର, ସେଇ ପରିବାରମାନଙ୍କ ଜୀବନଶୈଳୀ ସେମାନେ କେଉଁଭଳି ଭାବରେ କଟୁଛି ଏବଂ କିଭଳି ସେମାନେ ରହୁଛନ୍ତି ଏବଂ ସେମାନେ ନୀତିଦିନିଆ କର୍ମକାର୍ଯ୍ୟ କେଉଁଭଳି ଭାବରେ ସେମାନେ ରହୁଛନ୍ତି, ସେମାନଙ୍କ ବିଷୟରେ ଆମେ ଚାଲନ୍ତୁ ଆଜି ବିସ୍ତାରିତ ଭାବରେ ଆଜି ବର୍ଣ୍ଣନା କରିବା ଏବଂ ସେମାନଙ୍କ ଜୀବନଶୈଳୀ ବିଷୟରେ ତାଙ୍କୁ ଭଲ ମନ୍ଦ ପଚାରି ବୁଝିବା, ସେମାନଙ୍କ ଜୀବନଶୈଳୀ କେଉଁଭଳି ଚାଲିଛି ଏବଂ ସୁଖ ଦୁଃଖର ସଂସାର ସେମାନଙ୍କ କିଭଳି ଚାଲିଛି। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକୁ ଏଇଠି ଷ୍ଟାର୍ଟ କରିବା।
ଡାକନ୍ତି ବାଳିଆ ବୋଲି।
ବାଳିଆ ବୋଲି ଡାକନ୍ତି। ଆଉ ତାହେଲେ ଏ ହେଉଛି ତୁମର ଘର? ହେଁ?
ହଁ।
ହଁ, ଦେହ ପା ସବୁ ଭଲ ଅଛି ନା?
ହଁ, ଦେହ କହିଲେ ଏବେ ଏବେ ତ ଭଲ ହେଇଛି ଆଉ।
ଏବେ ଏବେ ଭଲ ହେଇଛି ନା? ଆଗରୁ ଦେହ ଖରାପ ଥିଲା, ଏବେ ଟିକେ ଭଲ ଭଲ ଅଛି। ମେଡ଼ିସିନ ପତ୍ର ଡାକ୍ତର ଚିକିତ୍ସା କରିକି ଟିକେ ଭଲରେ ଏବେ ଅଛ। ଭଗବାନ କରନ୍ତୁ ଏମିତି ସବୁ ଭଲରେ ଥାନ୍ତୁ ସମସ୍ତେ। ଆଉ ପରିବାର ସବୁ କିଏ କିଏ ସବୁ ରହୁଛନ୍ତି?
ଆମେ ଚାରି ମା ପୁଅ।
ଚାରି ମା ପୁଅ। ଆଉ ପୁଅମାନେ କେତେ ବଡ଼ ବଡ଼ ସବୁ?
ପିଲା ଏଇଟା ପଞ୍ଚମ କ୍ଲାସ୍ ପଢୁଛି।
ହଁ, ଆଉ ଗୋଟେ ବଡ଼ଟା?
ବଡ଼ଟା ପାଠ ଛାଡ଼ି ଦେଇଛି।
ଓହୋ, କ'ଣ କରୁଛି ସିଏ ତାହେଲେ କିନା?
ପାଠ ଛାଡ଼ି ଦେଇ ଏବେ କୋଉଠି କାମ ଦାମ ଚଲେଇଛି, ଟିକେ ଟିକେ ଅଧେ କରୁଛି।
ଓ, ଏଠି ଯେଉଁଠି ବି କାମ ଦାମ କିଛି କିଛି ପାଉଛି, ସେଠି ବି କାମ କିଛି କିଛି କରୁଛି। ଆଉ ସେଥିରେ ହଁ, ସେଥିରୁ ଯାହା ଦୁଇ ପଇସା ଆସୁଛି, ସେଠି ବି କିଛି ପରିବାର ପାଇଁ ବି କିଛି କାମରେ ବି ଲାଗୁଛି।
କିଛି କରୁଛି।
ଆଉ ଏଇଟା ହେଉଛି ତୁମର ରୋଷେଇ ଘର ନାଇଁ କି? ଏଇଟା ଚାଳ ଘରଟା ଯେହେତୁ କରାହେଇଛି। ଆଉ ଛେଳି, ଗାଈ ଗୋରୁ, ମେଣ୍ଢା ବି କିଛି ଅଛନ୍ତି ବୋଧେ ନାଇଁ କି? କିଛି ଛେଳି ବି ଏମିତି ସବୁ ରଖିଛ? ହେଁ?
ହଁ, ଅଳ୍ପ ବେଶୀ ଛେଳି ଅଛି।
ଯାହା ହଉ, କିଛି କାକା କିଛି ଛେଳି ବି କିଛି ଏମିତି ରଖିଛନ୍ତି। ଅସୁବିଧା ସମୟରେ ବହୁତ ସାହାଯ୍ୟ ଛେଳି ମାଧ୍ୟମରେ ମିଳିପାରିବ। ଯେତେ ଦେହ ପା ଖରାପ ହେଲା କି ବିପଦ ଆପଦ ଯେତେବେଳେ ପଡ଼ିଲା, ଛେଳି ଖଣ୍ଡେ ବିକି ଦେଇପାରିଲ। ଆଉ ସେଥିରୁ
ସେଇଥିରୁ ଯାହା ହଉ ଟିକେ ଅଧେ ସାହାଯ୍ୟ ମେକଅପ୍ ହେଉଛି ଆଉ।
ହଁ, ମେକଅପ୍ ହେଇଯିବ। ମେକଅପ୍ ହେଇଯିବ, ହଁ। ଆଉ ଏଇଗୁଡ଼ା କ'ଣ ରଖିଛ? ଏଇଗୁଡ଼ା ଏମିତି ରଖିଦେଇଛ ଏଗୁଡ଼ା?
ଏଗୁଡ଼ା ଭାଙ୍ଗିଗଲା।
ଭାଙ୍ଗିଗଲା ଯୋଗୁଁ ଏଗୁଡ଼ା ସବୁ ରଖିଦିଆଛି।
ଆଉ ତିଆରି ହେଲା ବି।
ଆଉ ତିଆରି ହେଲା ନାଇଁ କି? ଆଚ୍ଛା, ଆଉ ଯେ ଏଇ ଯେଉଁ ଘରଟା, ଏଇଟା ପାଇଥିଲ ଏଇଟା ଘରଟା?
ହଁ, ଏଇଟା ଇନ୍ଦିରାବାସ ପାଇଥିଲୁ।
ଇନ୍ଦିରାବାସ ଘର ପାଇଥିଲ। ହଁ, ଏଇଟା ସବୁ ହେଇଛି। ଆଚ୍ଛା ଆଚ୍ଛା, ଏ ଦେଖିପାରୁଥିବେ ଯେଉଁ ଘରଟି ଇନ୍ଦିରାବାସ ଘରଟି ଏଇଟା ମିଳିଥିଲା। ଏଇ ଘରେ ସେମାନେ ବସବାସ କରନ୍ତି ବା ଏଠି ସେମାନେ ରୁହନ୍ତି। ମାଙ୍କଡ଼ଟି ବି ତ ତାଙ୍କ ପରିବାରରେ ସାମିଲ ହେଇକରି ରହିଛି। ର ର, ନେ ନେ ନେ, ଏଇ ରଖିଯା ରଖିଯା ରଖିଯା। କ'ଣ ଇଆଡ଼େ ଅନା, ଇଆଡ଼େ ଅନା, ଆୟ ଆୟ ଆୟ। ଓହୋ।
ହ୍ୟାଣ୍ଡସେକ୍ କରିଦିଅ।
ଆଚ୍ଛା, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍, ବାସ୍ ଠିକ୍ ଅଛି। ତାଙ୍କର ତାଙ୍କ ପରିବାର ଭିତରେ ସବୁ ଘର ଦ୍ୱାର ସବୁ ଏଇଭଳି ଭାବରେ ଅଛନ୍ତି। ଆଉ କାକାମାନେ ସବୁ ଏମିତି ସବୁ ରହୁଛନ୍ତି। ଯାହା ହେଲେ ବି, ଯେମିତି ହେଲେ ବି ଦୁଃଖ ସୁଖରେ ସେମାନେ ରହୁଛନ୍ତି। ଦେଖିବା ତ ତାଙ୍କର ହେଉଛି ବାସ, ଏ ହେଉଛି ତାଙ୍କର ବାସଭବନଟିଏ। ଏ ଭିତରେ ସବୁ ଛେଳି ରଖିଦେଇଛ ସବୁ?
ଛେଳି ଗୁଡ଼ା, କୁକୁଡ଼ା ଦିଟା।
ଏଇଟା କୁକୁଡ଼ା ଘର ବି, ଛେଳି ଘର ବି ନାଇଁ? ଆଚ୍ଛା, ହଁ। ଏ ଭିତରେ କୁକୁଡ଼ା ବି ଅଣ୍ଡା ଦଉଛି? ଓହୋ, କୁକୁଡ଼ା ଦେଖୁଥିବେ।
କୁକୁଡ଼ା ବି ଏ ଭିତରେ ସବୁ ଅଣ୍ଡା ଦେଇଛନ୍ତି, ଭାଡ଼ି କରାହେଇଛି। ଆଚ୍ଛା, ଭିତରେ ସବୁ ଏମିତି ଭାଡ଼ି ସବୁ ଅଛି। ଏଠି କିଛି କୁକୁଡ଼ା ବି ରଖି ଦିଆହେଇଛି, ଆଉ କିଛି ଛେଳିଙ୍କର ବି ଏଠି ବାସସ୍ଥାନ ରଖାଯାଇଛି। ଗାଁ ଗହଳି ତ ସବୁ ଏମିତି ସବୁ ରହୁଛୁ ସବୁ, ଆଉ ନାକି ଆଗରେ ସବୁ ଏମିତି ସବୁ ଗାଁ ଗହଳିରେ ସବୁ ଏମିତି ସବୁ ରହୁଥିଲେ। ଆଚ୍ଛା, ଏ ହେଉଛି ଭିତରର ପସନ୍ଦ ଘର, ଦେଖିପାରୁଥିବେ।
ଦେହ ତ ବଡ଼ ହେଲାରୁ ଆଉ ବନେଇ ପାରିଲିନି, ରହିଗଲା ରହିଗଲା ରହିଗଲା।
ରହିଯାଇଛି ନାଇଁ କି?
ଗୋଟେ ଛୋଟିଆ ଆତିଲେ ପିଲା।
ହୁଁ ହୁଁ ଘରଟା ଟିକେ ଏତେ ହାଇଟ୍ କମ୍ କରିଦେଲ ଯେ?
ଏ ପୁରା ହାୱା ଧରିବ ଯୋଉ।
ହଁ।
ବାହାରିଆ ଘର।
ପବନ ଧରିବ ବୋଲିକରି ଟିକେ ହାଇଟ୍ କମେଇ ଦିଆହେଲା ନାଇଁ କି?
କମେଇ ଦିଆ।
ଆଚ୍ଛା। ସେତେବେଳେ ଇନ୍ଦିରା ଆବାସ ଘର ଗୁଡ଼ା ସବୁ ଏମିତି ଆଜବେଷ୍ଟର ସବୁ ଦଉଥିଲେ ନାଇଁ କି?
ନାଇଁ।
ଇନା ସିନା ସବୁ ଛାତ ହେଇଗଲା। ଛାତ ଘର ପାଇନ? ଛାତ ଘର ତ ଗୋଟେ ପାଇଛ ବୋଧେ ନାଇଁ କି?
ହୁଁ, ଛାତ ଘର ଆସିଛି।
ଆସିଛି, ହଁ, ସେଗୁଡ଼ା ବି ଧୀରେ ଧୀରେ କରିବ ଆଉ।
ଆସିଛି ଯେ କଣ୍ଟ୍ରାକ୍ଟର ଦେଇଛୁ ଯେ ପୁରା ହେଇପାରୁନାହିଁ।
ହେଇପାରୁନି, କଣ୍ଟ୍ରାକ୍ଟର ସବୁ ଢିଲା କରିଦେଉଛନ୍ତି ନାଇଁ କି?
ପଇସା ପତ୍ର ସିଏ ଦେଇଦେ ନାହିଁ।
ହଁ।
ଆଜି ପର୍ଯ୍ୟନ୍ତ ମେଟେରିଆଲ କିଛି ଦଉନାହିଁ।
ହଁ, ପଇସା ନେଇଯାଇଛି ନାଇଁ କି?
ପଇସା ନେଇଯାଇଛି।
ଆଜି କରିବି କାଲି କରିବି ବୋଲିକରି ରହିଯାଇଛି।
ସିଏ ଦିନ କଟେଇ କଟେଇ ଆଜି ପର୍ଯ୍ୟନ୍ତ କିଛି କରୁନାହିଁ।
ହଁ।
ଏମିତିକି ରହିଯାଇଛି ଆଉ।
ଆଚ୍ଛା, ଏ ହେଉଛି ସାନ ପୁଅ ନାଇଁ କି? ବାବୁ, କେତେ କ୍ଲାସ୍ ପାଠ ପଢ଼ୁଛୁ?
ଷଷ୍ଠ।
ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଛୁ। ବାବୁ, ତୁମ ନାଁଟା କହିଦିଅ।
ସୁମନ ନାୟକ।
ସୁମନ ନାୟକ, ହଁ। ଏଇନା କୁଆଡ଼େ ଯିବ ଏଇନା ସବୁ?
ସ୍କୁଲ।
ଓ, ଆଜି ସକାଳୁ ସ୍କୁଲ ଜାନି? ଆଚ୍ଛା, ଏ ବାବୁ ସକାଳ ସ୍କୁଲ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଉଛନ୍ତି। ଯେହେତୁ ଆଜି ଶନିବାର ଅଛି, ସକାଳ ସ୍କୁଲ, ପିଲାମାନେ ସ୍କୁଲ ଯିବା ପାଇଁ ସବୁ ରେଡ଼ି ହେଉଛନ୍ତି। ଭିତର ପଟୁ, ଘର ଭିତର ପଟୁ ଆମେ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇଲୁ। ହେଉଛି ବାହାରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ସକାଳର ଦୃଶ୍ୟ। କୁକୁଡ଼ା ବି ରଖିଛ ନାଇଁ?
ହଁ, କୁକୁଡ଼ା ଅଛନ୍ତି 10 12ଟା ଖଣ୍ଡେ।
10 12ଟା ଖଣ୍ଡେ କୁକୁଡ଼ା ଅଛନ୍ତି ନା? ଏପଟେ ତାଙ୍କର ବାଥରୁମଟା କରାଯାଇଛି। ଏଇଟା ବ୍ୟବହାର କରୁଛ ନାଇଁ?
ନାଇଁ, ଲାଟ୍ରିନ୍ ଏଟା ବନ୍ଦ ଅଛି।
ବନ୍ଦ ଅଛି, ଯେହେତୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଯେହେତୁ ଅଛି, ଏଟା ବ୍ୟବହାର ଉପଯୋଗୀ ହେଇପାରୁନି। ପଛପଟ ଦୃଶ୍ୟ, ଏପଟେ ବାଡ଼ି ବଗିଚା ସବୁ ଏମିତି ଅଛି। ବହୁତ ସୁନ୍ଦର ବାଡ଼ି ବଗିଚା ସବୁ ଅଛି। କିଛି ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି ପରିବେଶଟି ତାଙ୍କର। ଦେଖ, ଏଇ ଘରେ ସେମାନେ ସବୁ ରହୁଛନ୍ତି, ଜନଜାତିଙ୍କ ପରିବାର ଏ ଜାଗାରେ ସବୁ ରହୁଛନ୍ତି। ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ସ୍ଥିତ ଅର୍ଜୁନବିଲା ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖେଇଲୁ। ଏଠି ପ୍ରାୟତଃ ଜନଜାତି ସଂଖ୍ୟା କିଛି ପରିମାଣରେ ଅଧିକା ଅଛନ୍ତି, ମେଜରିଟି ମାଇନରିଟି ଅଧିକା ଅଛନ୍ତି। ତ ସେମାନଙ୍କ ଦୃଶ୍ୟ ଆପଣ ଦେଖିଲେ, ସେମାନଙ୍କ ଜୀବନଚର୍ଚ୍ଚା ବିଷୟରେ ଆପଣମାନଙ୍କୁ ଆମେ ଦେଖେଇଲୁ। ନୀତିଦିନିଆ ସେମାନଙ୍କ ଜୀବନଚର୍ଚ୍ଚା ବିଷୟରେ ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଗାଁ ଗହଳିରେ ବାସ କରୁଥିବା ଜନଜାତି ଏବଂ କିଛି ଗାଁ ଗହଳିରେ ବାସ କରୁଥିବା ପରିବାର, ଜନଜାତିଙ୍କ ପରିବାର ସୁଖ ଦୁଃଖରେ ସଂସାର ଚାଲୁଥିବା ସେମାନଙ୍କ ଦୈନନ୍ଦିନ ଜୀବନର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଲୁ। ତ ଆପଣମାନଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କାମନା କରୁଛି। ତ ଚାଲନ୍ତୁ ଆଉ ଗୋଟେ ପରିବାରକୁ ଯିବା। ଆଉ ଗୋଟେ ପରିବାର ରହୁଥିବା କିଛି ଜନଜାତିଙ୍କ ପରିବାର ବିଷୟରେ ଆମେ ଜାଣିବା ଏବଂ ବୁଝିବା ସେମାନଙ୍କ ଦୈନନ୍ଦିନ ଜୀବନର ନୀତିଦିନିଆ କାର୍ଯ୍ୟକାରିତା ବିଷୟରେ ଏବଂ ସେମାନଙ୍କ ଜୀବନଶୈଳୀ କିଭଳି ଭାବରେ ଅଛି ଏବଂ କିପରି ଚାଲିଛି ସେମାନଙ୍କ ବିଷୟରେ ଆଜି ଚାଲନ୍ତୁ ବିସ୍ତାରିତ ଭାବରେ ଆଜି ବର୍ଣ୍ଣନା କରିବା। କୁକୁଡ଼ା ମକୁଡ଼ା ବାକି ଢେର ରଖା ଅଛି ନାକି? ହଁ, କିଛି ରଖି ଦିଆଯାଇଛି କୁକୁଡ଼ା ଆଉ।
ମରିକି ସରିଗଲା।
ହୁଁ, ମରୁଡ଼ି ଏଇଠି ଆସେ ନାହିଁ? ମରୁଡ଼ି ହୁଏ ନାଇଁ?
ମରୁଡ଼ି ହଠାତ୍ ନାଇଁ ଲାଗେ।
ଯେହେତୁ ଫାଙ୍କା ଜାଗାରେ ଅଛି ନାଇଁ କି?
ଖାଲି ଅଲଗା କିଛି ଯଦି କୌଣସି ବେମାର ଯଦି ହେଲେ କହିହେବନି। ମରୁଡ଼ି ଫରୁଡ଼ି ସେମିତି।
ଆଚ୍ଛା, ଦେଖିପାରୁଥିବେ ଆଉ ଗୋଟିଏ ପରିବାର, ଜନଜାତିଙ୍କ ପରିବାରକୁ ଆମେ ବର୍ତ୍ତମାନ ଆସିଛୁ। ସେମାନଙ୍କ ପରିବାର ବିଷୟରେ ଆପଣମାନଙ୍କୁ ଆମେ ଦେଖେଇବୁ।
ପାଣି ଆସିଗଲାଣି ବୋଧେ ନାଇଁ? ହୁଁ। ଠିକ୍ ଟାଇମ୍ରେ ପାଣିଟା ଦେଇଦେଉଛି। ଆଉ ଘରଟିର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଦେଖୁଛୁ। ଏ ଦେଖିପାରୁଥିବେ ଆପଣ, ଏ ଯେଉଁ ଘର ଗୁଡ଼ିକ ଏଇଭଳି ଭାବରେ ସେମାନେ ବାସସ୍ଥାନ କରୁଛନ୍ତି। ଝାଟି ମାଟିର ତିଆରି ଘର ସବୁ, ପାଲ ଛପରରେ ସବୁ ତିଆରି ହେଇ ଚାଲିଛି ଚାରିଆଡ଼େ ଘର ଗୁଡ଼ା ସବୁ ଦେଖିପାରୁଥିବେ। ସାମ୍ନାରେ ଅଛି ଏମିତି କିଛି ବାଡ଼ି ବଗିଚା। କୁନ୍ଦୁରି ଫଳୁଛି, ବାକି କୁନ୍ଦୁରି ଗଛଟିଏ ବି ସାମ୍ନାରେ ଲଗେଇ ଦିଆଯାଇଛି। ଯେତେବେଳେ ସମୟ ପନିପରିବା କହିଲେ କିଛି ଏଭଳି ଭାବରେ କିଛି ଲଗେଇ ଦିଆଯାଇଛି। ଏ ହେଉଛି ଲାଉ ଗଛ। ଏଇଟା ଲାଉ ନା କଖାରୁ ଏଇଟା? ଓହୋ, ଏଇଟା ବୋଇତାଳୁଟା। କିଛି ପନିପରିବା ବି ବାଡ଼ି ବଗିଚାରେ ଲଗେଇ ଦିଆଯାଇଛି। ବର୍ତ୍ତମାନର ମହଙ୍ଗା ପରିବାରରେ, ମହଙ୍ଗା ସମୟରେ ଯେଉଁଭଳି ଭାବରେ ପନିପରିବା ଯେଉଁ ରେଟ୍ ଚାଲିଛି, ତାହା ଗ୍ରାମ ଅଞ୍ଚଳମାନଙ୍କରେ ବାଡ଼ି ବଗିଚାରେ କିଛି କିଛି ଏମିତି ପନିପରିବା ଏବଂ ଫଳମୂଳ ଗଛକୁ ବି କିଛି ଏମିତି ଲଗେଇ ଦେଇଛନ୍ତି। ଜଡ଼ା ଗଛ ବର୍ତ୍ତମାନ ବଡ଼ ହେଇଗଲାଣି। ଆଉ ସେ ଲାଉ, ବୋଇତାଳୁ, କଖାରୁ, ଜହ୍ନି, ହରଡ଼, କୁନ୍ଦୁରି, ରୁମା, କିଛି ନା କିଛି ଦୁଇ ଚାରି ମୁଠା ଗଛ କିଛି ବି ଏମିତି ଲଗେଇ ଦେଇଛନ୍ତି। ଏଇଠି ହେଉଛି ସମସ୍ତେ ଏଇଭଳିଆ ସବୁ ରହୁଛନ୍ତି। ହଁ, ଏବଂ ଗାଈ ଖଣ୍ଡେ ବି ଏମିତି ରଖିଦେଇଛନ୍ତି। ଗୋମାତା ଲକ୍ଷ୍ମୀଙ୍କୁ ଏଇଠି ରଖିଛନ୍ତି। ପ୍ରତ୍ୟେକ ଘରେ ଘରେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଏମିତି ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ବି ଏମିତି ରଖାଯାଇଥାଏ। ତୁମ ନାଁଟା ଟିକେ କହିଦିଅ ନାନୀ। ହଁ।
ରମଣୀ ନାୟକ।
ରମଣୀ ନାୟକ।
ରମଣୀ ନାୟକ।
ରମଣୀ ନାୟକ। ଆଚ୍ଛା, ସବୁ ଭଲ ଅଛ ତାହେଲେ?
ଭଲ।
ଭଲ ଅଛ। ହଁ, ଆଉ ସବୁ କେମିତି ଚଳୁଛ ସବୁ?
ଏଇଭଳିଆ ଚାଲିଛି ଆଉ।
ଦୁଃଖ ସୁଖର ସଂସାର ଚାଲିଛି। ହଁ, ଆଚ୍ଛା, ଆଉ ଭାଇ କୁଆଡ଼େ ଗଲେ ସବୁ?
ଏମାନେ ଯାଇଛନ୍ତି ଇଆଡ଼େ।
ଓହୋ, ଆଚ୍ଛା, ସେମାନେ ଯାଇଛନ୍ତି, ତାଙ୍କ କର୍ମରେ ଯାଇଛନ୍ତି। ହଁ।
ହଁ।
ଆଚ୍ଛା, ଏଇ ଘରେ ସବୁ ତମେ ସବୁ ରହୁଛ? ହଁ।
ହଇ।
ଆଚ୍ଛା।
ଗରିବ ଲୋକ, ଆଉ କିସ କରିବା? ଆଉ ଏମିତି ଚାଲିଛି ଦୁଃଖେ ସୁଖେ ଇଏ ହେଇଛି ଆଉ।
ଦୁଃଖ ସୁଖ ସଂସାର ଚାଲିଛି। ହଁ।
ହୁଁ।
ହୁଁ। ଏଠି ଗାଈଟା ଏଇଥର କିଣିଛ ନାଇଁ?
ହୁଁ।
ବଢ଼ିଆ ହେଇଛି ଗାଈଟା।
ଗାଈଟା, ଛେଳି ଦୁଇଟା ଅଛନ୍।
ଛେଳି ବି କିଛି ରଖିଛ?
ହଁ।
ଆଚ୍ଛା, ଘାସ ବଢ଼ିଆ ଖାଉଛି ତ?
ହଁ।
ସରକାର ଘର ଫର ପାଇଛ ନା?
ପାଇନାହିଁ, ଏବେ ପାଇଛୁ ଯେ ବନେଇନୁ ପୁରା।
ଆଉ ପାଇଛ ଯେ ବନେଇନ ନା?
ଚାଲିଛି ଆଉ।
କାମ ଚାଲିଛି। ଆଚ୍ଛା, ଆଉ ରାସନ ଚାଉଳ ଫାଉଳ ସବୁ ପାଉଛ ନା?
ହଁ, ରାସନ ପାଉଛୁ ଚାଉଳ।
ରାସନ ଚାଉଳ ସବୁ ପାଉଛ?
ହଁ।
ହୁଁ। ଆଉ ଚାଷବାସ କ'ଣ କେମିତି କରୁଛ?
ଚାଷବାସ ତ ଭାଗି ଏମିତି କରାହଉଛି ଆଉ ଏ ବର୍ଷ ତ ବର୍ଷା ନାହିଁ, ଚାଷ ଆଉ ହେବ ମରୁଡ଼ି ହେଇଗଲା।
ମରୁଡ଼ି ହେଇଗଲା।
ହଇ।
ଚାଷ ବର୍ଷା ନାହିଁ ଆଉ। ହେ।
ବର୍ଷା ନାହିଁ, ଭାଗି ଚାଷିବେ ଆଉ କିସ କରିବେ।
ହୁଁ। ଆଚ୍ଛା।
ଗଙ୍ଗା ଘରେ।
ଏଇ ଘରେ ସବୁ ରହୁଛ ନାଇଁ କି?
ହଁ।
ଓହୋ, ଏ ଖଟ ତଳେ କ'ଣ ଛେଳି ଶୋଇଛନ୍ତି?
ହଇ, ଏଠି ଛେଳି, ଏଠି ବଳଦ।
ଆଉ ଛେଳି ବି ରହୁଛନ୍ତି, ବଳଦ ବି ରହୁଛନ୍ତି।
ବଳଦ ରହୁଛନ୍ତି, ମଣିଷ ସମସ୍ତେ ଆଉ।
ଏଇଠି ଶୋଇବା। ଏ ଭିତରେ ସବୁ ଛେଳି, ଗାଈ ଗୋରୁ ଏବଂ କୁକୁଡ଼ା କିଛି। ଆଉ ଏଇଠି ସେମାନଙ୍କୁ ଶୋଇବା ଘର, ଏଇଭଳିଆ ମଶାରୀ ଟାଙ୍ଗିରେ ରହିଛନ୍ତି। ଏଠି ବି ଖଟିଆ, ଏଇଠି ଖଟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ଖଟ, ଏଇଠି ସବୁ କିଛି ପିଲାମାନଙ୍କର ପଢ଼ିବା ସାମଗ୍ରୀ, ବହି ଖାତା ସବୁ ଏଇଠି, ଘାସ ସବୁ ଏ ଜାଗାରେ ସବୁ ଏମିତି ସବୁ ରହୁଛନ୍ତି। ଯେହେତୁ ପରିବାର ଭିତରେ ଏତେ ସଚ୍ଛଳତା ନାହିଁ ଏବଂ ଆର୍ଥିକ ସଚ୍ଛଳତା ଏତେ ନାହିଁ, ଝାଟି ମାଟିରେ ସୁଖ ଦୁଃଖର ସଂସାର ତାଙ୍କର ଏଇଭଳି ସବୁ ଚାଲିଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳି ସବୁ ଅଛି।
କିଛି ଖପର ଟାଇଲରେ ଘର କରିଦିଆଯାଇଛି। ରହିବାର କିଛି ଉପଯୋଗୀ ବାସସ୍ଥାନଟିଏ ହେଲେ ହେଲା ଏବଂ ଜୀବିକା ବଞ୍ଚିବା ପାଇଁ ତ କିଛି ରୋଜଗାର ବାହାରକୁ ଯିବାକୁ ପଡ଼ୁଛି। ସୁଖ ଦୁଃଖରେ ଏଇଭଳି ସବୁ ସଂସାର ଚାଲିଛି। ଆଚ୍ଛା।
ଓହୋ,
ଏଇଟା ସବୁ ତାଳ ନା? ତାଳ ଆଣିଛ ସବୁ?
ହଁ, ତାଳ ପିଠା।
ପିଠା କରିବା ପାଇଁ। ଓହୋ। ପରିବାରରେ କିଛି କୁକୁଡ଼ା ମାକୁଡ଼ା ଏଇଭଳି ଭାବରେ କିଛି ଭାବରେ ସବୁ ରଖିଛନ୍ତି। କୁକୁଡ଼ା ଢେର ଗୁଡ଼ା ରଖିଛ ନାଇଁ? ଏଇଟା ସବୁ ଗଞ୍ଜା ଗୁଡ଼ା ସବୁ। ଏଠି ରୋଷେଇ ଘରଟା ନା ଏଇଠି କରୁଛ? ତାଙ୍କର ରୋଷେଇ ଘରଟି ଦେଖିବା କେଉଁ ଭଳି ଭାବରେ ସେମାନେ କେଉଁ ଭଳି ସବୁ ଚଳୁଛନ୍ତି କେମିତି। ତ ଦେଖିବା ତାଙ୍କର ରୋଷେଇ ଘରଟି। ବର୍ତ୍ତମାନ ଏଇ ଚାଳି ଘରଟି କରାଯାଇଛି। ଏମିତି ଦେଖିପାରୁଥିବେ ଆପଣମାନେ ଏ ଚାଳି ଘରଟା। ଏ ଚାଳି ଘରର କାନ୍ଥ ସାଇଡ଼ରେ ସେମାନେ ସବୁ ଏଇଭଳି ଭାବରେ ସବୁ ରୋଷେଇ ବାସ ସବୁ କରୁଛନ୍ତି। ଏଇଠି ସବୁ ରୋଷେଇ ହେଉଛି ନାଇଁ କି?
ଏଠି ରୋଷେଇ ସବୁ ହଉଛି।
ଆଚ୍ଛା, ଚାଳିଟା ବଢ଼ିଆ ହେଇଛି। ରୋଷେଇ କଲ, ଥଣ୍ଡା ଦିନରେ ବି ମାନେ ନିଆଁ କିଛି ଜଳେଇଦେଲ, ରୋଷେଇ ହେଲା। ଚାଳି ଘର ବାରଣ୍ଡାଟି ଏମିତି କରାଯାଇଛି। ଏଇଠି ସେମାନେ ରୋଷେଇବାସ ସବୁ କରୁଛନ୍ତି। ଚାଳି ଘରୁ ବସିକି ଭିତର ପାର୍ଶ୍ୱ ଦୃଶ୍ୟ ଏମିତି ସବୁ ଦେଖାଯିବ। କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଏଇ ଘରରେ ପ୍ରଥମ ରହୁଥିଲ?
ହଁ।
ଯେହେତୁ ଆସିକରି ରୋଷେଇ ବାସେଇ ଘର ଏଇଠି ସବୁ ହେଉଛି ନାଇଁ କି?
ହଁ, ଏଠି ସବୁ ହଉଛି ରୋଷେଇ ବାସ ସବୁ।
ଆଚ୍ଛା। ଏ ହେଉଛି ରୋଷେଇ ଘର ବି, ଏ ବି ଗୋଟେ ରୋଷେଇ ଘର। ଭିତର ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘରଟି। ରେସୁଣ ବି ବହୁତ ରଖିଛ ହେଁ? ହଁ, କିଛି ଚାଷ ହେଇଛି ଆଉ ନାଇଁ କି?
ହଇ।
ଆଚ୍ଛା।
ବିହନ ଦିଟା କରିବା।
ହଁ, କିଛି ବି ବିହନ ବି ଥିଲେ ଭଲ ଆଉ।
ହଇ।
ଦରକାର ସମୟ ଆଜିକାଲି ଯେଉଁ ତ ରେଟ୍ ହେଉଛି ହେଁ?
ରେଟ୍ ହେଲାନି।
ହଁ।
କିଣିକରି କେତେ ଇଏ କରିବା।
କିଣିକରି ଖାଇବାଟା ବି ମୁସ୍କିଲ ହେଇଗଲାଣି ହେଁ?
ହଇ।
ସରକାରଙ୍କ ଦ୍ୱାରା କିଛି ଗୋଟେ ପ୍ରଧାନମନ୍ତ୍ରୀ ଘରଟିଏ ବି ପାଇଛନ୍ତି। ଅର୍ଦ୍ଧନିର୍ମିତ ଅବସ୍ଥାରେ ବର୍ତ୍ତମାନ ଘରଟି ଅଛି। କାମ ଧୀରେ ଧୀରେ ସବୁ ଚାଲିବ। ଆଉ ଯେହେତୁ ଆଗରୁ ଏମିତି କୁଡ଼ିଆ ଘରେ ସେମାନେ ଏମିତି ରହୁଥିଲେ, ତ ଦେଖିପାରୁଥିବେ କୁଡ଼ିଆ ଘରଟି କେଉଁ ଭଳି ଭାବରେ ଅଛି। ଜରି ପାଲରେ ଚାରିଆଡ଼େ ଢାଙ୍କି ଦିଆଯାଇଛି ଏବଂ ଆଜବେଷ୍ଟର ଏବଂ କିଛି ଭାଙ୍ଗି ରୁଚି ଗଲାଣି ଘର ଗୁଡ଼ିକ ସବୁ। ତେଣୁ ପ୍ରଧାନମନ୍ତ୍ରୀ ଘରଟିଏ ପାଇବାଟା ବି ସେମାନେ ଉପଯୋଗୀ ଅଛି। ତେଣୁ ସେମାନେ ଏ ଘରଟିଏ ବି ପାଇଛନ୍ତି। ଘରଟିଏ ଧୀରେ ଧୀରେ କିଛି ସବୁ କାମ ଚାଲିଛି। ଆଉ ଏ ଯେଉଁ ଘରଟି ଆପଣମାନେ ଦେଖିପାରୁଥିବେ, ଦେଖୁଥିବେ, ଏଇ ଘରଟା ହେଉଛି ବଳିଆ ନାୟକ, ଅର୍ଜୁନ ବିଲାସ୍ଥିତ ଗ୍ରାମର ବଳିଆ ନାୟକଙ୍କ ଘରଟି। ତ ଭାଇ ଓ ଭଉଣୀମାନେ, ତ ଆପଣମାନେ ଦେଖିଲେ କିଛି ଜନଜାତିଙ୍କର ସେ ଗରିବ କୁଡ଼ିଆ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବନି। ଗାଁ ସାହି ପଡ଼ିଶାରେ ରହୁଥିବା କିଛି ଜନଜାତି ପରିବାରଙ୍କ କିଛି ସୁଖ ଦୁଃଖର କିଛି ବର୍ଣ୍ଣିତ କାହାଣୀ ଏବଂ ସେମାନଙ୍କ ରହୁଥିବା ନୀତିଦିନିଆ ଜୀବନଚର୍ଚ୍ଚା ବିଷୟରେ ଏବଂ ଚଳଣି ଓ ପରମ୍ପରା ବିଷୟରେ ଆପଣମାନଙ୍କୁ ଆମେ ଦେଖେଇଲୁ। ଏ ହେଉଛି ଏକ ଛୋଟିଆ ପ୍ରୟାସ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯଦ୍ୱାରା କି ନୂଆ ନୂଆ ପ୍ରେରଣା ଆମମାନଙ୍କୁ ଯୋଗାଇବ ଏବଂ ଆହୁରି ଏମିତି ବିଭିନ୍ନ ପ୍ରକାର ସବୁ ନୂଆ ନୂଆ କାହାଣୀକୁ ନେଇ ଏବଂ ନୂଆ ନୂଆ କିଛି ଲୋକମାନଙ୍କର ଏବଂ ଜୀବନଶୈଳୀ ବିଷୟରେ ଆପଣମାନଙ୍କୁ ଆମେ ନୂଆ ନୂଆ ତଥ୍ୟ ଦେଖାଇବୁ। ତ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବନି। ତ ଆଜି ପାଇଁ ଏତିକି ଆମେ ରହିଲୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇ ଏକ ଆଉ ଗୋଟିଏ ଅଧ୍ୟାୟ ନେଇକି ଆସିବୁ। ତ ବର୍ତ୍ତମାନ ପାଇଁ ଆମେ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଏଇଟାରେ ହିଁ ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛୁ। ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।